ଓମ୍ ଶରଣ ଆଉ ଅମରାବତୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଗତ 20 ବର୍ଷ ତଳେ ଦୁଇ ଜଣଙ୍କର ବାହାଘର ହୋଇଥିଲା। ଓମ୍ ଶରଣଙ୍କୁ 50 ବର୍ଷ ହୋଇଛି ଏବଂ ସ୍ତ୍ରୀ ଅମରାବତୀକୁ 45 ବର୍ଷ ହୋଇଛି। ଦୁଇ ଜଣ ହସ ଖୁସିରେ ଜୀବନଯାପନ କରୁଥିଲେ। ଦୁଇ ଜଣଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। କିନ୍ତୁ ତା ଭିତରେ ସ୍ତ୍ରୀ ଥାଉ ଥାଉ ଏହି ସ୍ୱାମୀ ଗୋଟିଏ 18 ବର୍ଷିୟା ଝିଅକୁ ଭଲ ପାଇ ବସିଥିଲା। ଆଉ 18 ବର୍ଷିୟା ଝିଅ ପାଇଁ ନିଜ 45 ବର୍ଷୀୟ ସ୍ତ୍ରୀକୁ ଶେଷରେ ହାଣି ହାଣି ମାରିଦେଲା। ହଁ ଦର୍ଶକ ବନ୍ଧୁ, 2005 ମସିହାର କଥା। ଓମ୍ ଶରଣ ଆଉ ଅମରାବତୀ ଦୁଇ ଜଣଙ୍କ ବିବାହ ହୋଇଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଅମରାବତୀକୁ ଓମ୍ ଶରଣ ପସନ୍ଦ କରିଥିଲା ଆଉ ଓମ୍ ଶରଣକୁ ମଧ୍ୟ ଅମରାବତୀର ପରିବାର ଲୋକେ ପସନ୍ଦ କରିଥିଲେ। ଆଉ ଦୁଇ ଜଣଙ୍କ ପରିବାରର ସହମତିରେ ଦୁଇ ଜଣଙ୍କର ବାହାଘର କରାଯାଇଥିଲା। 2005 ମସିହାରେ ଧୁମଧାମରେ ବାହାଘର ହୋଇଥିଲା। ଦେଖୁ ଦେଖୁ ଅମରାବତୀ ବୋହୂ ସାଜି ଓମ୍ ଶରଣର ଘରକୁ ଆସିଥିଲା। ତା ଭିତରେ ହସ ଖୁସିର ପରିବାର ଆରମ୍ଭ ହୋଇଥିଲା। ଓମ୍ ଶରଣ, ଅମରାବତୀ ନିଜ ବାପଘର ଲୋକଙ୍କୁ ନେଇ ଗୋଟିଏ ସୁଖ ସଂସାର ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁଇ ଜଣଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିବାହର ଏତେ ବର୍ଷ ପରେ ଆଜି ଏ ପରିବାର ଭିତରେ ଏମିତି ଗୋଟିଏ ମୋଡ଼ ହଠାତ୍ ଚାଲି ଆସିଥିଲା। କାରଣ ସ୍ୱାମୀ ଓମ୍ ଶରଣ ଗୋଟିଏ 18 ବର୍ଷୀୟ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ଶେଷରେ ଦୁଇ ଛୁଆ ଏବଂ ସ୍ତ୍ରୀଙ୍କୁ ଛାଡ଼ିଦେଇ କେମିତି ସେ ପ୍ରେମିକାକୁ ବାହା ହେଇ ଆଉ ଗୋଟିଏ ସଂସାର ଆରମ୍ଭ କରିବ, ତାକୁ ନେଇ ଭାବିବାରେ ଲାଗିଥିଲା। କିନ୍ତୁ ଗୋଟିଏ ପଟେ ଦୁଇଟି ଦୁଇଟି ଛୁଆ ଥିଲେ ଏବଂ ସ୍ତ୍ରୀ ମଧ୍ୟ ଥିଲା। ତ ଏମାନଙ୍କର ସହମତିରେ ଓମ୍ ଶରଣ କେମିତି ବା ତା ପ୍ରେମିକାକୁ ବିବାହ କରିବ, ତାକୁ ନେଇ ସବୁବେଳେ ଜୀବନରୁ ମାରିଦେବା ପାଇଁ ସମସ୍ତଙ୍କୁ ପ୍ଲାନ୍ କରିଥିଲା। ଦିନକର କଥା, ଓମ୍ ଶରଣ ସ୍ତ୍ରୀ ଅମରାବତୀକୁ ଧରି ଶ୍ୱଶୁର ଘର ଯିବା ପାଇଁ ପ୍ଲାନିଂ କରିଥିଲା। ଦୁଇ ଛୁଆ ଘରେ ଥିଲେ। ଅମରାବତୀକୁ ବାଇକ୍ରେ ବସାଇ ଓମ୍ ଶରଣ ଶ୍ୱଶୁର ଘରକୁ ବାହାରି ଯାଇଥିଲା। ଶ୍ୱଶୁର ଘରେ ବୁଲାବୁଲି କରିଥିଲା, ମନ୍ଦିର ବୁଲିଥିଲା। ଶେଷରେ ରାତି 11ଟା ବେଳେ ସେ ଘରକୁ ଫେରିବା ପାଇଁ କହିଥିଲା। ଶ୍ୱଶୁର ଘର ଲୋକଙ୍କ ବାରଣ ସତ୍ତ୍ୱେ ମଧ୍ୟ ଓମ୍ ଶରଣ ରାତିରେ ଘରୁ ବାହାରି ଯାଇଥିଲା ଆଉ ଅଧା ବାଟରେ ନିଜ ସ୍ତ୍ରୀକୁ ସେଇଠି ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଶ୍ୱଶୁର ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲା କି କିଛି ଚୋର ଆସିଥିଲେ, ଦୁଇ ଜଣଙ୍କୁ ଲୁଟିଥିଲେ ଏବଂ ସ୍ତ୍ରୀ ଅମରାବତୀକୁ ହତ୍ୟା କରି ଚାଲିଯାଇଥିଲେ। ଯାହାଫଳରେ ପରିବାର ଲୋକଙ୍କ ତରଫରୁ ଥାନାରେ ଗୋଟିଏ କେସ୍ କରାଯାଇଥିଲା। ପୋଲିସ ଆସିଥିଲା, ମାମଲାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ପରେ ପରେ ପୋଲିସର ସନ୍ଦେହ ଏ ସ୍ୱାମୀ ଉପରେ ପଡ଼ିଥିଲା। କାରଣ ଯେତେବେଳେ ସେ ଯେଉଁଭଳି କାହାଣୀ ବନାଇ କହୁଥିଲା, ସେ କାହାଣୀ ମିଛ ବୋଲି ପୋଲିସ ଜାଣିପାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଏହି ସ୍ୱାମୀକୁ ଉଠାଇ ନେଇ ଥାନାରେ ଗୋଟି ଗୋଟି ପ୍ରଶ୍ନ କରିଥିଲା, ସ୍ୱାମୀ ସେତେବେଳେ ପୋଲିସ ଆଗରେ ସବୁକିଛି ସତ ମାନି ଯାଇଥିଲା। ଆଉ ସେ ଗୋଟିଏ 18 ବୟସିଆ ଝିଅକୁ ପ୍ରେମ କରୁଥିଲା ବୋଲି ସ୍ତ୍ରୀକୁ ଜୀବନରୁ ମାରିଦେଇଛି ବୋଲି ନିଜେ ସତ ମାନି ନେଇଥିଲା। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବରେଲିରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ କେମିତି ଗୋଟିଏ 50 ବର୍ଷୀୟ ସ୍ୱାମୀ 18 ବର୍ଷୀୟ ଝିଅ ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିଦେଇଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।